Hello friends, good morning. Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ଆଉ କିଛି ଦିନ ହେଲା ତ ମୁଁ ସବୁବେଳେ ବ୍ରେକ୍ ହେଇଯାଉଛି, ଜାଣିଥିବେ ମୋର ବିଜି ସେଡ୍ୟୁଲ୍ ଲାଇଫ୍। ତ ଆଜି ହେଲା ଗୁରୁବାର। ସକାଳୁ ଉଠି ନ ଗାଧେଇ ନ ବ୍ରସ୍ କରି, ଆପଣମାନଙ୍କ ଫେସ୍ରୁ ଜାଣିପାରୁଥିବେ, ରୋଷେଇରେ ଲାଗିଯାଇଛି। ଆଉ ସବୁବେଳେ ବି ସେଇଆ, ଖାଲି ଓଷା ଫୋଷା କିଛି ହେଲେ ମୁଁ ଗାଧାଏ, ନହେଲେ ମୁଁ ଏଠି ଗାଧାଏନି। ଭୁବନେଶ୍ୱରରେ କିଏ ଦେଖୁଛି, ଶାଶୁଘରେ ତ ଗାଧେଇବାକୁ ପଡ଼େ, ଗାଧାଏ। ଏଠି ସେମିତି କିଛି ନାହିଁ। ତ 2 ଦିନ ପରେ ଭ୍ଲଗ୍ ଦଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ସକାଳୁ ଉଠିକି ମୋର ରୋଷେଇ ମାନେ ଭାତ ଅଲରେଡ଼ି ବସିଛି। ମୁଁ ଭାତ କେଉଁ ପ୍ରୋସେସରେ କରୁଛି ଆପଣମାନଙ୍କୁ କେବେ କହିବି। ଆଉ ମୋର କୋବି ମସଲା ବର୍ତ୍ତମାନ ମୁଁ ଏଇଟା ଆପଣଙ୍କୁ ଦେଖେଇନି, ତ ମୁଁ ଏମିତି ଭ୍ଲଗ୍ କରିବାର ନଥିଲା। ତ ଆଳୁ କୋବି ତାକୁ ଭାଜି ଦେଇଛି। କୋବିର ମସଲା ଅଲରେଡ଼ି 70-80% ହେଇଗଲାଣି। ଆଉ ଏପଟେ ବସେଇଛି କଦଳୀ ଆଉ ଆଳୁର ସିଝା, ଆଉ କିଛି ନାହିଁ, କାହିଁକିନା ମୁଁ ଆଉ କିଛି ପରିବା ବି କିଣିବାର ନାହିଁ, କାହିଁକିନା ଆମେ ଶନିବାରକୁ ଆମ ଗାଁକୁ ଯିବି। ଆଉ ବହୁତ ଦିନ ପରେ ଆପଣ ମୁଁ ପୁଣି ମାନେ ମୋ ଶାଶୁଘର ଘର ଦେଖିବେ ବହୁତ ଦିନ ପରେ। ପୂର୍ବ ଭ୍ଲଗ ତ ବହୁତ ଥର ଦେଖେଇଛି, ତ ଏବେ ସେ ଦେଖିବେ। ତ ସକାଳୁ ସକାଳୁ ନ ଗାଧେଇ ନ ବ୍ରସ୍ କରି ଆଗ ରୋଷେଇ, ତାପରେ ମୁଁ ବ୍ରସ୍ କରିକି ଗାଧାଏ। ଏପଟ ଆପଣମାନେ ଏଇଟା ଧରିବେନି, କାହିଁକିନା ଶୀତକୁ ଗାଧେଇକି ରୋଷେଇ କଲା ଆସିକି ମୋ ଟାଇମ୍ ହେଇଯାଉଛି, କାହିଁକିନା ମୁଁ 9ଟାରେ ଯାଉଛି ନା, ତ ମୋ ଟାଇମ୍ ହେଇଯାଉଛି। ତ ମୁଁ ରୋଷେଇ କରିସାରିକି ଗାଧେଇକି ଫ୍ରେଶ୍ ହେଇକି ଦେଖାଉଛି ଆପଣମାନଙ୍କୁ। ତ ସେଇ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଯାହା ଲାଗିଲା ସେ କମେଣ୍ଟ କରିବେ, ଆଉ ଭଲ କି ଖରାପ କି କ'ଣ। ଆଉ ଖରାପ ଲାଗିଲେ ଟିକେ ଭଲ କମେଣ୍ଟ କରିଦେବେ, କାହିଁକିନା ଝିଅମାନେ ସବୁବେଳେ ଭଲ ହିଁ ଆଶା କରନ୍ତି। ସି you. ଗାଧେଇ ପାଧେଇ ରେଡି। ବର୍ତ୍ତମାନ ଟିଫିନ ପ୍ୟାକ୍ ହେଉଛି। ସିଏ ନେବେନି, ମୁଁ ହିଁ ନେବି। ତାଙ୍କର ସେ ଆସିକି ଦିନବେଳା ଖାଇ ଦଉଛନ୍ତି। ମୁଁ ଏତେ ଆଉ ଆସିପାରିବିନି ବୋଲି। କହୁଥିଲେ ନା କଦଳୀ ଆଳୁ ଇଏ କରିଥିଲି, ତ ଏଇଟା ତାର ସେଇ ଭଜା। ଆକ୍ଚୁଆଲି ପରିବା ସେମିତି ଆମର କିଛି ନାହିଁ ଆଜି। ଅଛି, ବିନ୍ସ ଅଛି, କିନ୍ତୁ ମୁଁ ତାକୁ ଆଉ କିଣିବିନି ବୋଲି କାଲିକି ରଖିଦେଲି। ଆଉ କିଣା ହେବନି, କାଲି ପାଇଁ ନେଇଯିବ, ସେଥିପାଇଁ କିଛି କଲିନି। ତରକାରୀ ବାଟେ ଦବା। ତ ଟିଫିନ ମୋର ରେଡି। ଏଥିରେ ଲେମ୍ବୁ ଲଙ୍କା ଯିବ, ଆଉ କିଛି ଯିବାର ନାହିଁ। ସେଠି ଲେମ୍ବୁ ଲଙ୍କା ଅଛି, ଖାଇଦେବି। ତ ଟିଫିନ ପ୍ୟାକ୍ ହେଇଗଲା। ତ ଛତୁଆ ଏଥିରେ ବିସ୍କୁଟ ଆମେ ଖାଇଦଉଛୁ, ତାପରେ ଅଫିସ ବାହାରିଲା ବେଳେ ତଳେ ମୁଁ ଆପଣଙ୍କ ସାଙ୍ଗରେ କଥା ହଉଛି। ତ ସେ ଖାଲି ଛତୁଆ, ମୁଁ ଖାଇଲି ବିସ୍କୁଟ। ତ ଖାଇସାରିଲୁ, ଏବେ ଅଫିସ ପାଇଁ ରେଡି। ଅଫିସ ପାଇଁ ରେଡି, ଅଫିସ ବାହାରିଲୁ। ବର୍ତ୍ତମାନ ଟାଇମ୍ ହେଇଛି 8:40। ଶନିବାର ଭାବନ୍ତୁ ମୁଁ କେତେ ଶୀଘ୍ର ଉଠିକି କରୁଛି। ଶୀଘ୍ର ଉଠୁନି, ମାନେ ଉଠୁଛି ତଥାପି ଆଜି ଉଠିଛି 7:20। ଶୀଘ୍ର ମାନେ ଏଇ ଶୀତ ଦିନ ଏଇଠୁ ଉଠିବା କଷ୍ଟ। ତ ଚଟା ଚଟ ଯାହା ଟିକେ ଦୁଇ ପ୍ରକାର କରିଦେଇ ଚାଲିବୁ। ସଣ୍ଡେଟା ହିଁ ଆମ ପାଇଁ ସ୍ପେଶିଆଲ। ତ ଯିବା, ଲାଇଟ୍ ଅଫ୍ କରିଦେବା ରୋଷେଇର। ତ ମୁଁ ସେ ଗଲେଣି ରିଅଲ ଏଠି ତଳକୁ, ମୁଁ ତାଲା ପକେଇକି ରୁମ୍ ଯିବି। ଆପଣମାନଙ୍କ ସହ ଟିକେ କଥା ହେଇଗଲି, କାହିଁକିନା ମୁଁ କେବେ ଭିଡ଼ିଓ ଦେଇପାରୁନି। ତ ମୁଁ ଯାଉଛି, ଆପଣଙ୍କ ସାଙ୍ଗରେ କଥା ହେଉଛି। ରୁମ୍ ଲକ୍ ହେଇଗଲା। ସଇଲା।
ଆମର ଏଠି ନା ଘର ମାଲିକ ବହୁତ ପାଳଙ୍ଗ ଶାଗ ଲଗେଇଛନ୍ତି। ଆପଣ ଦୂରରୁ ଦେଖିପାରୁଥିବେ, ବହୁତ ପାଳଙ୍ଗ ଶାଗ ଲାଗିଛି। ତ ମୁଁ ଚାଲିଲି, ଏଠୁ ଅଟୋ ମିଳିବ ଆଇଦର, ନହେଲେ ଚାଲି ଚାଲି ପଳେଇବି, କିଛି ନାହିଁ ପାଖରେ, ଆଉ 1 କିଲୋମିଟରଠୁ କମ୍ ହେବ। ତ ମୁଁ ରିଟର୍ନ ଆସିଲା ଟାଇମ୍ରେ କଥା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସ୍ ପଳେଇଲି। ତାପରେ ଅଫିସ୍ ଡ୍ୟୁଟି ସାରିକି 4:30 ପାଖାପାଖି ମୁଁ ଟିକେ ଶୀଘ୍ର ପଳେଇ ଆସିଛି। ତ ଆପଣ ଦେଖିପାରୁଥିବେ, ମୁଁ ଖଣ୍ଡଗିରି ଦେଖାଉଛି। ମୁଁ ଖଣ୍ଡଗିରି ମାନେ ମୁଁ ମୋ ଭଉଣୀ ପାଖକୁ ଯାଇଥିଲି। ସେ ତ ରହୁଛି ITR college ପାଖରେ। ତ ମୁଁ କହିଥିଲି ଆପଣମାନଙ୍କୁ, ସେ ମେସ୍ରେ ରହୁଛି। ତାର ରୁମ୍କୁ ଯାଇଥିଲୁ। ତା ରୁମ୍ରେ ଏମିତି କିଛି ବ୍ଲଗ୍ ବନେଇନି, ମନ ନଥିଲା। ଏମିତି ସର୍ଟ ଭିଡ଼ିଓ ପତିଦେବ କରିଦେଇଥିଲେ। ଏଠି ଆମେ ଜଳଖିଆ ଖାଉଛୁ ତାର ମୋର। ମୁଁ ଆପଣଙ୍କୁ ଲଙ୍କା ବି ଦେଖେଇ ଦେଉଛି। ତ ଏମିତି ଖାଉଛି। ତାର ଟିକେ ଜୁମ୍ରେ ଆଣିଲେ ତାକୁ ଲାଜ ଲାଗିଲା। ତ କିଛି ନାହିଁ, ତା ଘରେ ଜଷ୍ଟ ଗୋଟେ କାମ ଥିଲା, ସେ ଗଲୁ। ଗୁଡ୍ ଇଭିନିଂ ଗାଇସ୍। ମାନେ ଆସିଲି ଏବେ ଇଭିନିଂ, ମାନେ ରାତି 8ଟା ହେଲାଣି। ଆସିକି ଜଷ୍ଟ ଏବେ ଅଫିସରୁ ଆସିଲି, ଜଷ୍ଟ ଆଇଡେଣ୍ଟି କାର୍ଡ଼ ଥୋଇଲି, ଜଷ୍ଟ ମାନେ ପର୍ସ ଥୋଇଲି। ଆଜି ଗୋଟେ ଡେରି ହେଇଗଲା। ଆପଣମାନେ ଭାବୁଥିବେ ରାତି 8ଟାରେ କ'ଣ ଅଫିସରୁ ରିଟର୍ନ କରୁଛି, ଏମିତି କି ଅଫିସ୍? ଏଇଟା ଆପଣ ଇଗ୍ନୋର କରିଦେବେ ମଶାରୀଟାକୁ। ଆକ୍ଚୁଆଲି ବି 3-4 ଦିନ ହେଲା ମଶା ଖାଉଥିଲା, ତ ମାନୁନଥିଲେ, ଧୂପକାଠିକି ମାନୁନଥିଲେ, ତ ଏଇଟା ଲଗା ହେଇଯାଇଥିଲା। ତ ଏଇଟା ଏମିତି ରହା ହେଇଛି, ତ ଆପଣ ଏଇଟା ଇଗ୍ନୋର କରିଦେବେ। ଆଉ ଏଇଟା ଥୋଇଦେଲା। ତ ଆମେ ଯାଇଥିଲୁ ସଉଦା ଆଣିବାକୁ, ଦେଖେଇବି ଆପଣମାନଙ୍କୁ କ'ଣ ଆଣିଲି। ଆଉ ମୋ ଭଉଣୀ ଘରକୁ ଟିକେ ପଳେଇଥିଲି, ITR college ଆଡ଼େ ପଳେଇଥିଲି ଟିକେ। ମୁଁ କେବେ ତା ରୁମ୍କୁ ଯାଇନଥିଲି। ସେ ମୁଁ କହୁଥିଲି ଆପଣମାନଙ୍କୁ, ସେ ରହୁଛି ଅଲଗା ଗୋଟେ ମେସ୍ ହଷ୍ଟେଲ ଟାଇପ୍ର ଗୋଟେ ଘରେ ଭଡ଼ା ରହୁଛି। ତ ସେଇଠିକି ପଳେଇଥିଲି, ତା ଘରେ ଟିକେ ବାଜିଗଲି। ତାପରେ ଆସିଲି। ଆସିଗଲା ପରେ ଆମର ଏଠୁ ସଉଦା କିଛି ଆଣିଛି, ଆପଣମାନଙ୍କୁ ଦେଖେଇବି। ଟାୟାର୍ଡ଼ ଅଛି ତ ମୁଁ ଆଗ ଡ୍ରେସ୍ ଚେଞ୍ଜ କରିକି ନାଇଟ୍ ପିନ୍ଧେ। ନାଇଟ୍ରେ ମୁଁ ବହୁତ କମ୍ଫର୍ଟେବଲ୍। ଆପଣମାନେ ଭାବୁଥିବେ ନାଇଟ୍ ଗୋଟେ ଅପରେସନ୍ ପରଠୁ ପିନ୍ଧୁଛି। ଆକ୍ଚୁଆଲି ନାଇଟ୍ଟା ଯିଏ ଥରେ ୟୁଜ୍ କରିଦିଏ ନା, ସେ କେବେ ନାଇଟ୍ଟାକୁ ଇଗ୍ନୋର କରିପାରିବନି। ନାଇଟ୍ ଗୋଟେ ଏମିତି ଡ୍ରେସ୍, ସେଟା ବହୁତ କମ୍ଫର୍ଟେବଲ୍। ତ ଏଇ ଫିଟିଂ ଡ୍ରେସ୍କୁ ଉତାରି ଗୋଟେ ନାଇଟ୍ଟେ ପିନ୍ଧି ଦେଉଛି, ଟିକେ ଫ୍ରେଶ୍ ହେଇଯାଉଛି। ଦେନ୍ ଆପଣମାନଙ୍କୁ କିଛି ବିଶେଷ କିଛି ଆଣି, ନର୍ମାଲ ନର୍ମାଲ ସଉଦା ଆଣିଛି। ଆଉ ତା ବି ଆପଣମାନେ ବି ଏତେ କ'ଣ ଇଏ ଆଣିଛି, ସେମିତି କିଛି ନାହିଁ। ମୁଁ ଏଇଟା ଆମ ଗାଁକୁ ନେବି, ମାନେ ଶାଶୁ ଘରକୁ ମୁଁ ଯିବି ଶନିବାର ଦିନ, ତ ଗାଁକୁ ଯିବ ସେମିତି, ଏଥିପାଇଁ କିଛିଟା କିଛିଟା ନିଆହେଇଯିବ। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି। ଓକେ, ତ ମୁଁ ଆସିଗଲି କମ୍ଫର୍ଟେବୁଲ୍ ନାଇଟ୍ ପିନ୍ଧିକି। ଆପଣଙ୍କୁ କହିଥିଲେ ନାଇଟ୍ ହିଁ କମ୍ଫର୍ଟେବୁଲ୍, ନାଇଟ୍ କମ୍ଫର୍ଟେବୁଲ୍ ପିନ୍ଧିକି ପଳେଇ ଆସିଲି। ତ ତାଙ୍କ ପାଇଁ ଚା ବନେଇଦେଲି, ଚା ସେ ପିଇଲେ। ତାପରେ ଆପଣମାନଙ୍କୁ ସାମାନ ଦେଖିବାକୁ ପଳେଇ ଆସିଲି। ଏସବୁ ଜିନିଷ ଆଜି ଆଣିଛି। ତ ଏତେ ସାରା ଜିନିଷ ଆକ୍ଚୁଆଲି ମୁଁ ଆଣିନି, ମୁଁ ଯାହା ବି ଆଣିଲି ଗୋଟେ ଏତେ ସାରା ଆଣିଛି, କାହିଁକିନା ଆପଣଙ୍କୁ ଜଣେଇଛି। ତ ଗାଁକୁ ଆମର ଯିବାର ଅଛି ଶନିବାର। ଆଉ ଗାଁରେ ହଁ, ଆଉ ଗୋଟେ ଦେଖା ଜିନିଷ, ଫୋକସ୍ କ୍ୟାମେରା ମତେ କର। ଆଉ ଗୋଟେ ଜିନିଷ ହେଲା, ଗାଁରେ ଆକ୍ଚୁଆଲି ଆମର ଗୋଟେ ଭୋଜି ଅଛି, ଯୋଉଟା ମୁଁ ତ ସେଠି ବୋହୁ ନା ଏତେ, ମାନେ ଆକ୍ଚୁଆଲି ଆମର ସେଠି ଯେତେକ ଆମ ନିଜ ନିଜ ଲୋକଙ୍କ ସାଙ୍ଗରେ ଭୋଜି ହବ, ଆମ ଗାଁର, ଆମ ଶାଶୁଘର ଗାଁର। ତ ମୁଁ ସେଠି ଏତେ ଓଢ଼ଣା ଦେଇଥିବି ନା, ତ ମୁଁ ବୋଧେ ଭ୍ଲଗ୍ଟା ବନେଇ ପାରିବିନି। ମୋ ସ୍ୱାମୀ ଆଉ ମୋ ଦିଅର ଯଦି ମତେ ସେଦିନ ସପୋର୍ଟ କରିବେ, ଆଉ ସ୍ପେସିଆଲି କର୍ପୂର ତମକୁ କହୁଛି, ତମେ କାନ ଦେଇକି ଶୁଣ, ସେଦିନ ଭ୍ଲଗ୍ରେ ମତେ ହେଲ୍ପ କରିବ। ମୁଁ ତ ଭିଡ଼ିଓ କରିପାରିବିନି, କିନ୍ତୁ ତମେ ମାନେ ସବୁ ମତେ ଭିଡ଼ିଓ ଦେଲେ ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ଜଣେଇବି ଯେ ମୁଁ ଏମିତି ଏମିତି ଭୋଜି କରୁଥିଲି। ତ ସେଦିନ ଆପଣମାନେ ବି ଦେଖିବେ ମୁଁ କେମିତି କ'ଣ ଭୋଜି କରୁଛି। ତ ଚାଲନ୍ତୁ ଆଗ ଦେଖିଦେବା, ବହୁତ ସାରା ଗପି ଦେଲେଣି, କ'ଣ କ'ଣ ଆଣିଛି ଦେଖିଦେବା। ଏଇଟା ଡବା, ଏଇଟା ମୋର ଅଛି, ମୋର ପୂର୍ବ ଭ୍ଲଗ୍ରେ, ବହୁତ ପୁରୁଣା ଭ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ଏଇ ଜିନିଷ ଅଛି ମୋ ପାଖରେ। ଏଇଟା ମୋ ପାଇଁ ନୁହେଁ, ଏଇଟା ମୋ ଗାଁ ପାଇଁ ଆଣିଛି, ଶାଶୁଘରଙ୍କ ପାଇଁ। ତାପରେ ଶୁଖିଲା ଲଙ୍କା 2 ପ୍ୟାକେଟ୍, ଭାବୁଛି ଗୋଟେ ପ୍ୟାକେଟ୍ ମୁଁ ରଖିଦେବି, ତ 2 ପ୍ୟାକେଟ୍ ଶୁଖିଲା ଲଙ୍କା ଆଣିଛି। ତାପରେ ଫ୍ରିଡମ୍ର 2ଟା ତେଲ, ଏଇଟା ମୁଁ ହୋଲସେଲିଂ ଦୋକାନରୁ ଆଣିଛି। ଆଜି ଆକ୍ଚୁଆଲି ରିଲାଏନ୍ସ ଯିବାର ପ୍ଲାନ୍ ଥିଲା, ମୁଁ କହିଥିଲି ରିଲାଏନ୍ସ ଯିବାକୁ, ସେ କହିଲା ନା ରିଲାଏନ୍ସ ଯିବାନି, ଅଧିକ ପଡ଼ିଯିବ। ତ ଏଇଠି ଗୋଟେ ହୋଲସେଲିଂ ଅଛି, ତ ସେଠୁ ଆଣିଲୁ। ତ 2ଟା ଫ୍ରିଡମ୍, ତାପରେ ଏଇଟା ଗୋଟେ ଗୋଲ୍ଡ, ରୁଚି ଗୋଲ୍ଡ ଗୋଟେ ଛାଣିଆ ଛୁଣି କରିବା ପାଇଁ। ତାପରେ ଗୋଟେ ମିକ୍ସଚରଟେ, ଗୋଟେ ମ୍ୟାରିଗୋଲ୍ଡ ବିସ୍କେଟଟେ। ଆକ୍ଚୁଆଲି ସନ୍ତୁର ଲଗଉନୁ, because ଏଇଟା ଶସ୍ତା, ସେଥିପାଇଁ ଆଣିଛୁ ହେରି। ଚାରିଟାକୁ କେତେ ଟଙ୍କା ନେଲା କେଜାଣି, ତ ଏଇଟା ଆଣିଛୁ ହେରି।
ଲାଲ ଆପଣମାନେ ଜାଣିଥିବେ, ମୁଁ ତୀଖା ଲାଲ ୟୁଜ୍ କରେ। ଗୋଟେ ମୋ ପାଇଁ ରଖିଦେବି, ଗୋଟେ ଗାଁକୁ ନେବି। ଆଉ ସବୁ ଗାଁ, ଆଉ ସବୁ ଚା ପତି। ତାପରେ ଏଇଟା ଚିନି 2 କେଜି। ତାପରେ ଏଇଟା ହେଲା ସୁଜି 2 କେଜି। ଏସବୁ କିଛି ନାହିଁ, ମୋର ସବୁ ପ୍ୟାକେଟ୍ ବାଲା ଅଛି। ତ ଏଇଟା ଗାଁ ପାଇଁ। ଗୋଟେ ଛୋଟ ଚିକେନ ମସଲାଟି। ଆଉ ଏଇଟା ଗୋଟେ 5 କେଜିଆ ଗୋଟେ ଅଟାଟେ, ଯୋଉଟାକି ମୁଁ ଟେକି ପାରିବିନି, ଆପଣମାନେ ଏଇଠି ଦେଖିଦିଅନ୍ତୁ। ତାପରେ ଜିରା, ଏଇଟା କେତେ ଆମାଉଣ୍ଟ ମୁଁ ଜାଣିନି। ସୋରିଷ, ଆଉ ଗୋଟେ ପଞ୍ଚ ଫୁଟଣ। ଏଇଟା ତ ଆମର ସ୍ପେଶାଲ ଦରକାର, କାହିଁକିନା ଆମେ ସବୁ ଭଜା ଭଜା ପ୍ୟାରା ଲୋକ, ତ ଆମର ପଞ୍ଚ ଫୁଟଣ ବହୁତ ଦରକାର। ଗୋଟେ ହଳଦୀ, ଏଇଟା 500 ନାଇଁ, 500 ହଳଦୀ। ତାପରେ ଲୁଣ 2ଟା।
ପତଞ୍ଜଳି।
ପତଞ୍ଜଳି ଲୁଣ। ସିଏ ଆମକୁ କହିଲା, ପତଞ୍ଜଳି ଲୁଣ ନିଅ, ଖାଅ, ଆମେ ଏତେ ଆଣିଛୁ। ଏଇଟା ଆକ୍ଚୁଆଲି ଆଣିବାର ନଥିଲା, ଏଇଟା ସିଏ ବି ଜାଣିନାହାନ୍ତି, ଏଇଟା ମୁଁ ନିଜେ ଆଣିଛି। ଆଉ ଏଇଟା ଆକ୍ଚୁଆଲି ମୋ ଦିଅରଙ୍କୁ ସୁନପାମ୍ପୁଡ଼ି ବହୁତ ପସନ୍ଦ। ତ ଗାଁକୁ ବହୁତ ଦିନ ପରେ ଯାଉଛି। ଆପଣ ଦେଖିଥିବେ ବୋଧେ ମୋ ବ୍ଲଗ୍, ବୋଧେ ଚିତଉ ମାସ ମୁଁ ବ୍ଲଗ୍ କରିନି। ଲାଷ୍ଟ ଯେବେ ଦେଖିବେ ମୋ ଶାଶୁଘରେ ଲୁଗା ପିନ୍ଧି ଓଢ଼ଣା ଦେଇଥିବି, ସେଇଟା ଲାଷ୍ଟ। ମୁଁ ଯାଇନି। ତାପରେ ମୋର ଏମିତି ପ୍ରୋବ୍ଲେମ୍ ହେଇଗଲା, ଅପରେସନ୍ ହେଇଗଲା। ଅପରେସନ୍ ପୁଣି 2.5 ମାସ ହେଇଗଲାଣି। ତ ଗାଁକୁ ଯିବାର ପ୍ରାୟ 6-7 ମାସ ହେଇଗଲାଣି, ତ ମୁଁ ଯାଇନି। ତ ଏବେ ଯାଉଛି। ଏଇଟା ହେଲା କର୍ପୂରଙ୍କ ପାଇଁ, ମାନେ ମୋ ଦିଅରଙ୍କ ପାଇଁ, ତାଙ୍କ ପାଇଁ ସ୍ପେଶିଆଲ। ଦେଖିକି ଟିକେ ଖୁସି ହେଇଯାଅ ହେଲା। ତାପରେ ଏଇଟା ସେମିତି କିଛି ନଥିଲା, ଜଷ୍ଟ ଦେଖିଲି, ଭଲ ଲାଗିଲା। ଜାଣିନି ମୋ ଶାଶୁଙ୍କୁ ଭଲ ଲାଗିବ କି ନାହିଁ। ମୁଁ ଏଇଟା ଆଣିଛି ତାଙ୍କ ପାଇଁ, ଜାଣିନି ଭଲ ଲାଗିବ କି ନାହିଁ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଯୋଉ ଶୀତ ଦିନରେ ପିନ୍ଧନ୍ତି, ଯୋଉ ଏଇଟା କ'ଣ ସ୍ୱେଟର ବ୍ଲାଉଜ। ମୋତେ ଭଲ ଲାଗିଲା, କାହିଁକି ଶୀତ ଦିନ ବି ହେଇଛି, ସେ ପିନ୍ଧିବେ ତ କେମିତି ଲାଗୁଛି ଏଇଟା ଜଣେଇବେ। ମୋ ଶାଶୁଙ୍କ ପାଇଁ ଏଇଟା ଆଣିଛି। ଆଉ ସେ ଦେଖିବାକୁ ଗୋରା ବହୁତ, ତାଙ୍କୁ ଏଇଟା ମାନିବ ବି। ଏଇଟା ପରେ ସାଇଥିଲା। ମୋ ପାଇଁ ଏଇଟା ଆଣିଲି, ଶସ୍ତା ସୁନ୍ଦର ମଜବୁତ, ଜାଣିଥିବେ, ମାତ୍ର 150 ଟଙ୍କା। ତ ସୁଜ୍ ଗୋଟେ ଆଉ ବାସ୍, ଏତିକି ଜିନିଷ ଆଣିଲି ହେରି, ବାସ୍ କାମ ଶେଷ। ଆଉ ହଁ, ଏକାଳେ କହିଦଉଛି, ଆଉ କହିବିନି। ଆଉ ସକାଳେ ଯାହା ରୋଷେଇ ହେଇଥିଲା, ଯାହା ବି ଅଛି, ରାତିରେ ଖାଇଦେବୁ, ରୋଷେଇ କରିବା ଦରକାର ନାହିଁ। ଏଇଟା ସବୁ ସାଇତା ସାଇତି କରିକି ଟିକେ ଫ୍ରେଶ୍ ହେଇଯିବୁ, ଦେନ୍ ଶୋଇପଡ଼ିବୁ। ତାପରେ ପୁଣି ସକାଳୁ ଡ୍ୟୁଟି ଡ୍ୟୁଟି, ଏମିତି ତ ଏଇ ତ ଜୀବନ। ତ ମୋ ବ୍ଲଗ୍ଟା ଆଜି ଏଇଠି ରହିଲା। ଆପଣମାନଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ସେୟାର କରିବେ, ଅନ୍ୟମାନଙ୍କୁ ସେୟାର ନିହାତି କରିବେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ଭଲ ଲାଗିଲେ କମେଣ୍ଟ କରିବେ, ନ ଭଲ ଲାଗିଲେ ବି କମେଣ୍ଟ କରିଦେବେ। ସବୁ ଯଦି ତାଳି ଶୁଣିବାକୁ ରେଡି, ତାହେଲେ ଗାଳି ବି ଶୁଣିବାକୁ ମୁଁ ଆପଣଙ୍କଠୁ ରେଡି। ତ ରହୁଛି ଏଇ ବ୍ଲଗ୍ରେ, ବାଏ ବାଏ। ଆଉ ସମସ୍ତଙ୍କୁ ପୁଣି ଏବେଠୁ କହିଦେଉଛି ଗୁଡ୍ ନାଇଟ୍।